ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆସନ୍ତାକାଲି ପାଇଁ ହାପି ଦର୍ଶନ ଡେ, ମହାପ୍ରୟାଣ ଦିବସର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ସେସନକୁ ସ୍ୱାଗତ କରୁଛୁ ଏବଂ ସେହି ଚେତନାକୁ ଉନ୍ମୀଳିତ ହେବା ପାଇଁ ଆପଣମାନଙ୍କୁ ଏନକରେଜ ମଧ୍ୟ କରାଯାଉଛି। ଆଲୋଚନା ବିଷୟବସ୍ତୁ ଆଜି ସ୍ୱର୍ଗୀୟ ସ୍ଥିତିର ଅବକ୍ଷୟ, ପେଜ 34 ଆଲୋଚନା କରିବା। ଯାହା ଆମେ ଦେଖିଲେ ଆଜି ଯୋଉ ଲାଇନ ଆମେ ଆଲୋଚନା କରିବା, 5-6 ଲାଇନ ଅଛି, ତେଣୁ 3-4 ଲାଇନ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯଦି ଆମକୁ ସମୟ ପରମିଟ କରେ। Only a while at first there these heavenlier states, these large wide poised upliftings could endure. The high and luminous tension breaks too soon. The body's stone stillness and life's hushed trance, the breathless might and the calm of silent mind, or slowly they fell as sets a golden day. ଯେତେବେଳେ ଆରମ୍ଭ ହୁଏ, ପ୍ରଥମ ପ୍ରଥମେ ଯେତେବେଳେ ହେଇଥିବ, ଏ ସ୍ୱର୍ଗୀୟ ସ୍ଥିତି ସବୁ ଯେତେ ଥିବ, heavenlier states, large wide poised upliftings, ବିଶାଳ ସୁଦୂର ପ୍ରସାରୀ ଆଧ୍ୟାତ୍ମିକ ଉନ୍ନତ ଅବସ୍ଥା କିଛି କ୍ଷଣ ପାଇଁ ସ୍ଥାୟୀ ହେଇ ରହେ। ପ୍ରଥମ ପ୍ରଥମେ could endure, ଖୁବ ଧୀରେ ଧୀରେ ଅଳ୍ପ ସମୟ ପାଇଁ ସ୍ଥାୟୀ ହେଇ ରହେ। ହଠାତ୍ ଆପଣମାନଙ୍କ ଭିତରେ ମଧ୍ୟ ସେଇ ଜିନିଷ ଆସୁଥିବ, ମୁଁ ପାଇଗଲି, ଏ କଲି ସେ କଲି, ହେଇଗଲା, କିନ୍ତୁ କିଛି ସମୟ ପରେ ସେ ଅପସରି ଯାଇଥିବ। ତାର ପରବର୍ତ୍ତୀ ଅବସ୍ଥାରେ ହଉଛି କଣ? The high and luminous tension breaks too soon. ସେ ସବୁ କଣ କରିବ ନା ଧୀରେ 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 କଣ କରିବ ନା ଅବକ୍ଷୟ ହବା ଆରମ୍ଭ କରିବ। The body stone stillness, ଶରୀରର ପ୍ରସ୍ତର ପ୍ରାୟ ନିସ୍ତବ୍ଧତା, ସ୍ତବ୍ଧତା, ଷ୍ଟୋନ ଷ୍ଟିଲନେସ୍, ଷ୍ଟୋନ ଯେମିତି ପଥର ଯେମିତି ସ୍ତବ୍ଧ ହେଇ ରହିଥାଏ। ଲାଇଫ୍ସ ହସ୍ଡ ଟ୍ରାନ୍ସ, ପ୍ରାଣର ମୌନ ସମାଧି ଅବସ୍ଥା, ଟ୍ରାନ୍ସ। ତାପରେ କହୁଛନ୍ତି the breathless might and calm of silent mind, ନୀରବ ମନର ନିଶ୍ଚଳ ଶକ୍ତି ଏବଂ ପ୍ରଶାନ୍ତ ଅବସ୍ଥା ଇତ୍ୟାଦିର ଉଚ୍ଚତର ଏବଂ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ସତ୍ୟ। Breathless might and calm of silent mind, or slowly they fall, ଧୀରେ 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 କଣ କରିବେ, ତାର ଅବକ୍ଷୟ ହବା ଆରମ୍ଭ କରିବ, କ୍ଷୟ ହବା ଆରମ୍ଭ କରିବ। As sets a golden day, ଯେତେବେଳେ ସକାଳର ସୂର୍ଯ୍ୟ ହେଇଥିବ, ରାତି ବର୍ତ୍ତମାନ ଅଛି, ବର୍ତ୍ତମାନ ସକାଳର ସୂର୍ଯ୍ୟ ହେଇଥିବ, ଧୀରେ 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 ବଢିବ। ଯେତେବେଳେ ଅପରାହ୍ନ ହେଇଯିବ, ଦେଖିବ ସୂର୍ଯ୍ୟଟା କେମିତି ଚମତ୍କାର ଭାବରେ ପ୍ରଜ୍ୱଳନ୍ତ ଅବସ୍ଥା ଆସିକରି ପହଞ୍ଚିବ, ଚମତ୍କାର ଦେଖାଯାଉଥିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ସନ୍ଧ୍ୟା ଯେତେବେଳେ ଆସିଯିବ, ସୂର୍ଯ୍ୟଟା କଣ କରିବ ନା ଧୀରେ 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 ଅପସରି ଯିବେ, ଅସ୍ତ ହେଇଯିବେ। ଠିକ ସେଇଭଳି ଅବସ୍ଥା ଯୋଉଗୁଡାକ ଆପଣଙ୍କ ଭିତରେ ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଯେମିତି ଆପଣଙ୍କ ଭିତରେ ପ୍ରବେଶ କରୁଛି, ରାତିର ଅନ୍ଧାର ଭିତରେ ସମସ୍ତେ ରହିଛନ୍ତି, ଆପଣଙ୍କ ଭିତରେ ଯେମିତି ସୂର୍ଯ୍ୟ ଭଳି ପ୍ରତିଭାତ ହଉଛି, କିଛି ସମୟ ପରେ ଆପଣ ଦେଖିବେ ଧୀରେ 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 ସେ ସୂର୍ଯ୍ୟ ବଢିବ, ଆଲୋକିତ ହବ, ପ୍ରଜ୍ୱଳିତ ହବ ଏବଂ ତାର ଅବକ୍ଷୟ ହବ, ବେଶୀ ସମୟ ରହିପାରିବ ନାହିଁ। ଏଇ ଜିନିଷ ସେ କହୁଛନ୍ତି, ମୁଁ ଆଉ ଥରେ ପଢୁଛି। ଆଚ୍ଛା, only a while at last, at first, these heavenlier states, these large wide poised upliftings could endure. The high and luminous tension breaks too soon. The body's stone stillness and the life's hushed trance, the breathless might and the calm of silent mind, or slowly they fall as sets a golden day. ତାର ଓଡ଼ିଆ ହଉଛି ଏଇଭଳିଆ। ପ୍ରଥମ ପ୍ରଥମେ ଇନିସିଆଲି ଭାରି ଖୁସି ଲାଗେ ଆମକୁ ଯେ ସବୁ ଯାକ ମିଳିଗଲା, ସବୁ ଯାକ ହେଇଗଲା, ଭାରି ଖୁସି ବାସି ହବ। ପ୍ରଥମ ପ୍ରଥମେ ଏଇ ସବୁ ସ୍ୱର୍ଗୀୟ ସ୍ଥିତି ଯୋଉଗୁଡାକ ଆମେ ଗତକାଲି ଦେଖୁଥିଲୁ, movement was married to the immobile vast, he plunged his roots into the infinity, he based his life upon eternity. ଏଇ ସବୁ ଜିନିଷ ଗୁଡାକ ଶୁଣି ସାରିଲା ପରେ ମୁଁ ଜାଣିନି ଗତକାଲି ଆଉ ଆଜି ଭିତରେ ଯୋଉ ଆପ୍ରୋକ୍ସିମେଟଲି 24 ଘଣ୍ଟା, 23 ଘଣ୍ଟା, 23.5 ଘଣ୍ଟା ବିତିଗଲାଣି, ତା ଭିତରେ ଆପଣମାନେ ହୁଏତ ତାକୁ ଜୀବନକୁ ତର୍ଜମା କରିଛନ୍ତି କି ନାହିଁ କହିପାରିବେନି। ନିଶ୍ଚିତ ଭାବରେ ମୁଁ କହିପାରିବିନି ଆପଣ କେତେ ବାଟ ଯାଇଛନ୍ତି। ଯଦି ସାଧନା କରୁଥିବେ ନିଶ୍ଚିତ ଭାବରେ ଥିବେ। ଯଦି ମନେ କରନ୍ତୁ ଆପଣ ଅଫିସରେ ଚାକିରି, ନିଶ୍ଚିତ ଭାବରେ ଜୀବନରେ କିଛି ନା କିଛି କାମ କରୁଥିବେ। କାଲି ଆଉ ଆଜି ଭିତରେ ପାର୍ଥକ୍ୟ କଣ, କେତେ ଇମ୍ପ୍ରୁଭ କରୁଛି, କେତେ ଡିକ୍ଲାଇନ୍ କରୁଛି, ପିଲାଟାକୁ ଯେତେବେଳେ ପଠେଇଛନ୍ତି ପିଲାଟା କେତେ କେମିତି ଇମ୍ପ୍ରୁଭ କରୁଛି, କଣ କରୁଛି, these are the things to be taken care of. ତାକୁ ନିଶ୍ଚିତ ଭାବରେ ଆପଣ ତର୍ଜମା କରିବେ, ଏଥିରେ ସନ୍ଦେହ କରିବାର ନାହିଁ, ତର୍ଜମା ନିଶ୍ଚିତ ଚାଲିବ। ତେଣୁ ବର୍ତ୍ତମାନ ହଉଛି ଏଇ ଯୋଉ ଜିନିଷ ଭିତରେ ଅଛି, ଇଏ କେତେ ସମୟ ରହେ, ନା କେତେ ସମୟ ଆପଣ ରଖିପାରିବେ। ଏ ତ ଆସିବ, ଆସିବାରେ କିଛି ଅସୁବିଧା ନାହିଁ। ନୂଆ ନୂଆ ଆସିକରି ପହଞ୍ଚିବେ, କୁଲ କୁଲ ଲାଗିବ, ସବୁ ଯାକ ମଜା ଲାଗିବ। ତେଣୁ ନା ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ, ପଢୁଛି ବେଶୀ, ଉଡୁଛି ନୂଆ ଚଢେଇର କଅଁଳ ଡେଣା, ଉଡୁଛି ଅଳ୍ପ ପଡୁଛି ବେଶୀ। ଏ ତ ନୂଆ ନୂଆ ଭାରି ମଜା ଲାଗିବ, କିନ୍ତୁ ପ୍ରକୃତରେ କେତେ କ୍ଷୟ ତାକୁ ରଖିପାରୁଛନ୍ତି, କେତେ ତାର କେତେ ଦିନ ରଖିପାରୁଛନ୍ତି, କେତେ ରଖିପାରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରଖିପାରୁଛନ୍ତି, that's what the issue. ତାକୁ ନେଇକରି ଆପଣ କଣ କରିବେ ନା ଅସ୍ତ୍ର ଚଲେଇବେ, ଏଇ ସବୁ ଜିନିଷ ଉପରେ ଦେଖିବେ। ତେଣୁ କଣ କହୁଛନ୍ତି, ପ୍ରଥମେ ପ୍ରଥମେ ଏଇ ସବୁ ସ୍ୱର୍ଗୀୟ ସ୍ଥିତି ତଥା ଏଇ ସବୁ ବିଶାଳ ସୁଦୂର ପ୍ରସାରୀ ଆଧ୍ୟାତ୍ମିକ ଉନ୍ନତ ଅବସ୍ଥା ବହୁତ ଫାଷ୍ଟ ଗ୍ରୋ କରିବେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦିଆଯାଏ, 60% ରଖିଲା ବେଳକୁ ପୁରା ମାନେ ଫର୍ମରେ ଚାଲିଥିବେ, ଫର୍ମରେ ଚାଲିଥିବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟିଏ ଅଫଲାଇନରେ ଗୋଟେ ପ୍ରୋଗ୍ରାମ ଜଣଙ୍କର ଏକାଦଶ ଆମେ ତ ପାଳନ କରିକିରି ଆସିକିରି ପହଞ୍ଚିଲି। ସେଠୁ ଦୌଡ଼ିକିରି ଆସିକିରି ପହଞ୍ଚିଲା ବେଳକୁ ଗୋଟେ PTM ରେ ବସିଛି କିଏ ଦିଲ୍ଲୀରେ ଜଣେ ଲେଡିଟିଏ, ସୁନ୍ଦରୀ ଲେଡିଟିଏ ବସିଛି। ସେ ଦେଖାଉଛି ଷ୍ଟୁଡେଣ୍ଟ ପରଫର୍ମାନ୍ସ 86% ଆଭରେଜ। ମୁଁ ତାକୁ ହସିଲି, କହିଲେ କଣ? ମୁଁ କହିଲି ଇଏ ତ ଖୁସିର କଥା, କିନ୍ତୁ he is not up to that point. କହିଲା କେମିତି କଣ ହବ? ମୁଁ କହିଲି କ୍ଲାସ 5 ର ପିଲାଟାଏ, ତାକୁ ଆପଣ ପରମିଟେସନ କମ୍ବିନେସନ ଦେଇଛନ୍ତି, ତାକୁ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଆଉ ତାକୁ କହୁଛନ୍ତି 86%, ସେ କୋଉଠୁ ଆଣିଲା? ଚିନ୍ତା କରି ଦେଖନ୍ତୁ, ସିଷ୍ଟମରେ ତ କୋଉଠି ଗୋଟେ ଭୁଲ ଥିବ। ବାପା ମା ଖୁସି ହେବେ ଯାହା ମୋ ପିଲାଟା 86% ରଖିଛି, କିନ୍ତୁ ଆମେ ଖୁସି ହେଇପାରୁ, କାରଣ ଆପଣଙ୍କ କ୍ଲଚ୍ ଭିତରେ ରହୁଛନ୍ତି, ଆପଣ ଗୋଟେ CCR ଯେତେବେଳେ ପ୍ରୋଗ୍ରେସ ରିପୋର୍ଟ ଦେଇ ଦଉଛନ୍ତି, ସବୁ ଜାଗା ଲେଖି ଦେଇ ଯାଉଛନ୍ତି, କିନ୍ତୁ ଆମେ କଣ ଜାଣିନୁ ପିଲାଟାର ଅବସ୍ଥା କଣ? ସେ ପଚାରୁଛନ୍ତି how it is possible? ମୁଁ କହିଲି ଆପଣ ଜୀବନରେ ହୁଏତ ଗୋଟାଏ ବ୍ୟାଚରେ ଲିମିଟେଡ୍ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଆପଣ ଦେଖିଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଦେଖିକିରି ପହଞ୍ଚୁଛୁ ଅବସ୍ଥା କଣ। ତେଣୁ ଜୀବନକୁ ଆମେ ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଗୋଟେ ଫଙ୍କସନ ଆଟେଣ୍ଡ କରିକି ଆସିକିରି ପହଞ୍ଚୁଛୁ, 700-800 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ରିଲିକ୍ସ ଡେ ଆଟେଣ୍ଡ କରିକି ଆସିକିରି ପହଞ୍ଚିଲୁ, କିନ୍ତୁ ଲୋକ ଆସିକିରି ପହଞ୍ଚିଲା ବେଳକୁ 12:30ରୁ 1 ପର୍ଯ୍ୟନ୍ତ ଆସିକିରି ପହଞ୍ଚିଲେ। ବକ୍ତା ସବୁ ଯିଏ ଆସି ପହଞ୍ଚିଲା ସିଏ କହିଲେ ଭାରି ଖୁସି, ଯାହା ହଉ ଲୋକମାନେ ଶୁଣୁଛନ୍ତି। 1:30 ବେଳେ ସରିବ, 1 ପର୍ଯ୍ୟନ୍ତ ବେଳେ ଲୋକ ଆସିକିରି ପହଞ୍ଚୁଛନ୍ତି, ବସିଛନ୍ତି। ଆଉ ତ ବସିବା ଅଧଘଣ୍ଟା ପର୍ଯ୍ୟନ୍ତ ବସିବାକୁ ପଡିବ, କାରଣ ସେମାନଙ୍କୁ ଡକାଯାଇଛି। ମିରାକିଲ କଥା କୁହାଯାଉଛି କଣ ନା ମା ଗୋଟିଏ କଣ କରିଛନ୍ତି ନା ଗୋଟେ ଇମୋର୍ଟାଲ ବକ୍ସ ନେଇକିରି ଆସିଛନ୍ତି, ତେଣୁ ପୃଥିବୀରେ ସମସ୍ତେ ଅମର ହେବେ। ଏମିତି କଣ ସବୁ ହୁଏ? ଯିଏ କହୁଛି ସିଏ ଭାବିବା କଥା, ଯିଏ ଶୁଣୁଛି ସିଏ ଭାବିବା କଥା, ଯିଏ ଅର୍ଗାନାଇଜ କରୁଛି ସିଏ ଭାବିବା କଥା। ସେଇ ଯୋଉ ଗୋଲ୍ଡେନ ଠିକ ଅଛି, ମା ଆଣିଛନ୍ତି ସବୁ ଠିକ, ତାକୁ ପାଇବା ପାଇଁ ଲୋକଙ୍କୁ କଣ କରିବାକୁ ପଡିବ କୁହନ୍ତୁ? ନା ଅଟୋମେଟିକାଲି ହେଇଯିବେ? ବଜାରରେ କଣ ସିନ୍ଦୁର ନାହିଁ? ଅଭାଗିନୀ କପାଳ ଥିବା ଦରକାର। Great thing, great thing, really ଭାବିବା କଥା, ଅନେକ ସମୟ ପଡିଛି। ତେଣୁ ଖୁସି ହେବାର ଜମା କିଛି ନାହିଁ। Sky is no limit. ସ୍କାଏକୁ ଏକାଥରେ ଉଡି ଯାଇକିରି ଆମେ ଛୁଇଁ ଦେଇପାରିବା ନାହିଁ। ହେଲିକପ୍ଟରରେ ଯାଆନ୍ତୁ, ସୁପରସୋନିକରେ ଯାଆନ୍ତୁ, ଏମିତି ଉଡ଼ିବେ, ଉଡ଼ି ଉଡ଼ିକା ଯିବେ। କିନ୍ତୁ ପୃଥିବୀଟା ଯେ ଠାରୁ ସୂର୍ଯ୍ୟଟା ମାନେ ଆକାଶଟା ଯେମିତି ହାତ ପାଇଗଲେ ପାଇଯିବ, ଆପଣ ଯାଇକି ଏକାଥରେ ଡେଇଁ ପାରିବେ ତା ନୁହେଁ। It is progressive. ଆଧ୍ୟାତ୍ମିକ ଉନ୍ନତ ଅବସ୍ଥା ମାତ୍ର କିଛି କାଳ ପାଇଁ ସ୍ଥାୟୀ ରହେ। ତାପରେ କହିବେ କିଛି ହଉନି, ଏ କରୁନି, ସେ କରୁନି, ଛାଡ଼ିଦେବି, ଏମିତି ସବୁ ଏମିତି କେମିତି ମଧ୍ୟ ରିଆକ୍ସନ ଆସିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ ପାଇଁ ପ୍ରସ୍ତୁତ ହେଇକି ରହିବେ। ସେଇ ଯୋଉ ନିଦା ମାନେ ମୁଁ ଇନର୍ସିଆ କଥା କହୁନାହିଁ, କିନ୍ତୁ ସ୍ଥିତିକୁ ତର୍ଜମା କଲା ଭଳିଆ ଅବସ୍ଥା ଆପଣଙ୍କ ପାଖରେ ଆସିବ। ଶରୀର ପ୍ରସ୍ତର ପ୍ରାୟ ସ୍ତବ୍ଧତା, ଷ୍ଟୋନ ଷ୍ଟିଲନେସ୍, ପ୍ରାଣର ମୌନ ସମ୍ମତି ଅବସ୍ଥା। ତାପରେ ସେତିକି ନୁହେଁ, ଲାଇଫ୍ସ ହଷ୍ଟ ଟ୍ରାନ୍ସ। ଆଉ କଣ ହବ ନା ନୀରବ ମନର, ସାଇଲେଣ୍ଟ ମାଇଣ୍ଡର ନିଶ୍ଚଳ ଶକ୍ତି ଏବଂ ପ୍ରଶାନ୍ତ ଅବସ୍ଥା ଇତ୍ୟାଦିର ଜଡ଼ ଉଚ୍ଚତର ଏବଂ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ଚାପ ଅତି ଶୀଘ୍ର ଭାଙ୍ଗି ପଡେ। ନୂଆ ନୂଆ ଲାଗିଛନ୍ତି, ଭାରି ମଜା ଲାଗୁଥିବ, ଯେତେବେଳେ ପ୍ରେସର ପଡିବା ଆରମ୍ଭ କରିବ ସରିଲା, କେତେ ଖୁସି ହଉଥିବେ ବାହା ହେଇ ପଡି ପଳେଇବା ପାଇଁ। ପ୍ରଥମେ ପ୍ରଥମେ ଚାଲିଯିବ, ପ୍ରଥମ ପର୍ବ ଚାଲିଯିବ, ମାସେ ଖଣ୍ଡ ଯିବ, 15 ଦିନ ମାସେ ଚାଲିଯିବ। ପ୍ରେମ ସରିଗଲା ପରେ ଯେତେବେଳେ ବସିକରି ରୋଷେଇ କରୁଥିବେ, ଗୋଡ଼ ହାତ ଭାଙ୍ଗି ଯାଉଥିବ, ପଡିକରି ହାତ ପଡି ଯାଉଥିବ, ଫଟକା ହଉଥିବ, ସେତେବେଳେ ଜାଣିପାରିବେ ଯେ ଜୀବନ ସତ୍ୟ। ତାପରେ ଯାଇକିରି ବୁଲି ବୁଲିକିରି କହିବେ ଆଉ କେହି ବାହା ହୁଅନି। ଲୋକ ଆପଣଙ୍କୁ କହିବେ ତୁ କେମିତି ଜାଣିଲୁ, ଭାରି କଷ୍ଟ ନା, ର ମୁଁ ବି ବାହା ହେଇସାରେ ଦେଖେ କଣଟା କେତେ ମଜା ଲାଗୁଛି ଦେଖିବା। ତେଣୁ ଜୀବନରେ କେହି କାହାକୁ ଶୁଣିବା ପାଇଁ ନାହିଁ। ଯଦି ଶୁଣିକିରି ବଦଳି ଯାଉଥାନ୍ତେ, ଶ୍ରୀ ଅରବିନ୍ଦ କଣ ଆଶ୍ରମ କରିଥାନ୍ତେ? ମନର ନିଶ୍ଚଳ ଶକ୍ତି, ପ୍ରାଣର ପ୍ରଶାନ୍ତ ଅବସ୍ଥା ଗୁଡ଼ିକର ଉଚ୍ଚତର ଏବଂ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ଚାପ ଅତି ଶୀଘ୍ର ଭାଙ୍ଗି ପଡେ, ଅଥବା ସେ ସବୁ ଧୀରେ ଧୀରେ ସ୍ୱର୍ଣ୍ଣାଭ ଦିବସ ପରି କ୍ଷୟ ହୋଇଯାଆନ୍ତି। ଚମତ୍କାର ଲାଗିବ ଜୀବନଟା ଯେମିତି ସୂର୍ଯ୍ୟାସ୍ତ, ଯେତେବେଳେ ସୂର୍ଯ୍ୟ ପଡିଥିବ, ଯେତେବେଳେ ଚମତ୍କାର ଅବସ୍ଥା, ସେଇ ଅବସ୍ଥାକୁ ଦେଖିଦେଲେ ଆପଣଙ୍କର ଛାତିରେ ଯେତେବେଳେ ଶିହରଣ ଆସିଯିବ, କେଟା ଚମତ୍କାର। ସେଇଭଳିଆ ଜୀବନର ଯୋଉ ସ୍ୱର୍ଣ୍ଣାଭ ଅବସ୍ଥା, ସ୍ୱର୍ଣ୍ଣାଭ ଦିବସ ଯେମିତି ମାନେ କଣ ହଉଛି କ୍ଷୟ ହେଇଯାଏ, ସେଇଭଳିଆ ଏଇ ଯୋଉ ପ୍ରେସରରେ କଣ କରିବ ନା ସବୁ ଗୁଡାକ ଜ୍ୟୋତିର୍ମୟ ଏବଂ ଉଚ୍ଚତର ଆଧ୍ୟାତ୍ମିକ ଶକ୍ତିର ଚାପ ଖୁବ ଶୀଘ୍ର ଭାଙ୍ଗି ପଡେ, ସମ୍ଭାଳି ରଖିପାରିବେ ନା। ଏ ତ ଭଲ କଥା, ସବୁ ଭାଙ୍ଗିଯିବ।
ଏଇ ଯୋଉ ଜିନିଷ, ଝିଅଟାକୁ ଜୋଇଟାକୁ 8 ଦିନ ପରେ ଯେତେବେଳେ ଡାକିଦେବେ କି 10 ଦିନ ପରେ ଡାକିଦେବେ, ଅପା ମାନେ ତ ସବୁ ଅଛନ୍ତି, ଏବେ ତ ରିସେଣ୍ଟଲି ବାହା କରିଛନ୍ତି, ସେତେବେଳେ ଦେଖିବେ ଝିଅଟା କହୁଥିବ ଯେମିତି ମୁଁ ସ୍ୱର୍ଗଟା 2 ଥର ପାଇଛି, ମାନେ ଆଉ 2 ଆଙ୍ଗୁଠି ରହିଲା। 8 ଦିନ ଛାଡ଼ି ଦେଇ ସାରିଲା ପରେ ତାପରେ 15 ଦିନ ପରେ ଡାକନ୍ତୁ, ଜାଣିଦେବେ ଯେ ମଜା କେମିତି ଅଛି ଜୀବନର। ତେଣୁ ଏଇ ହଉଛି ଜୀବନର ବାସ୍ତବତା, କ୍ଷୟ ହବ, ତାକୁ ରଖିବେ କେମିତି, ସେଇ ହଉଛି ଜୀବନର ସତ୍ୟ। ତାକୁ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଆରମ୍ଭରେ ଲାଭ କରାଯାଇଥିବା ଅନୁପମ ଆଧ୍ୟାତ୍ମିକ ସ୍ଥିତି ସବୁ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ତିଷ୍ଠି ରହେ। ଆପଣ କହିବେ ମତେ ସବୁ ମିଳିଗଲା, ମୋର ହେଇଗଲା, ହେଲା, ଭାରି ମଜା ଲାଗୁଛି। ହଁ, ମଜା ଲାଗିବ, ଆଉ କିଛି ଖରାପ ଲାଗିବନି। ଯେତେବେଳେ ଯାଇକି ପହଞ୍ଚିବ, ମାଳା ପଡୁଛି, ଇଏ ହଉଛି ସିଏ ହଉଛି, ଭାରି ଖୁସି ଲାଗିବ। କିନ୍ତୁ ତାହା ପରବର୍ତ୍ତୀ ସତ୍ୟ, କିଛି ସମୟ ପୂର୍ବରୁ ଯାଇକି ପହଞ୍ଚିଗଲୁ, ଲୋକ ବସିଛନ୍ତି, କଣ ନା ଏକାଦଶାହ ପାଳନ କରୁଛୁ, ଚାଲି ଯାଇଛ ନା? ହଁ। ଆରେ ତମେ କାହିଁକି ଏକାଦଶ ମାନେ କଣ ବୁଝୁଛ ତ? କାହିଁକି ୟାକୁ ପାଳନ କରୁଛ ତାହା ଜାଣିଛ ନା ନାହିଁ? ଆଉ କାନ୍ଦୁଛ କାହିଁକି ବସିକିରି ଏଠି? ପାଳନ କରିବାକୁ ଆସିଛ, କାନ୍ଦୁଛ ବସିକିରି, ପୁଣି କହୁଛ ଆମେ ପାଳନ କରିବୁ। ବସିକି ସେମାନେ ବସି ଭାବୁଛନ୍ତି, ଯାହାର ପରିବାରରେ ମରିଛି ସିଏ ତ ଅଲଗା କଥା। ଆଜି ମଧ୍ୟ ଆପଣ ଜାଣିଥିବେ, ସେ ଯୋଉ ନୀର ଭାଇ ଯିଏ ମାତୃଭବନ ପିଟି ଥିଲେ, ସିଏ ଆଜି ଚାଲିଗଲେ 1:30 ବେଳେ। ହୁଏତ ଆପଣମାନଙ୍କ ପାଇଁ ମେସେଜ ଯାଇଥିବ, ନିରଞ୍ଜନ ମହାରଣା, ସମଥିଙ୍ଗ ଲାଇକ୍ this. ତେଣୁ ଯେତେବେଳେ ଆରେ ତମେ ଯଦି ମାନେ ଶ୍ରାଦ୍ଧ ସଭା କରିବାକୁ ଆସିଛ, ସ୍ମୃତିଚାରଣ କରିବାକୁ ଆସିଛ, କାନ୍ଦୁଛ କାହିଁକି? ମୃତ୍ୟୁର ମାନେ କଣ? କହିଲେ ଆଜ୍ଞା ଜାଣିନୁ। କେତେ ଯୁଗ ଚାଲିଯିବ ପାଠଚକ୍ର କରି କରି, ଯୁଗ କେତେ ଯୁଗ ଯିବ, କେତେ ଜନ୍ମ ଯିବ ବାସ୍ତବରେ ତମେ ଲାଇନ ଉପରକୁ ଆସିବା ପାଇଁ, ଏହାର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। ନ ଜାଣିବାଟା ସବୁବେଳେ ଏସ୍କେପ୍ ନୁହେଁ। ସବୁବେଳେ ଆପଣଙ୍କୁ ଏକ୍ସକ୍ୟୁଜ କରିପାରିବେନି। ନ ଜାଣିଛି ବୋଲିକିରି କଣ ପିଲାଟା ହେଲା, ପିଲାଟା ଛୋଟ ପିଲାଟା, ସିଏ ସିନା ବୁଝିପାରୁନି, ତାକୁ କ୍ଷମା କରିଦେବା। କିନ୍ତୁ ବାସ୍ତବରେ ଯିଏ ଜାଣି ଜାଣିକରି ଚେତନାର ଏତେ ସ୍ତରକୁ ଯାଇକରି କହିବ ମୁଁ ଯଦି ଜାଣିପାରୁନି, ତାକୁ କି ଏକ୍ସକ୍ୟୁଜ କରାଯିବ? ଥରେ କରିଦିଆଯିବ, ଦିଥର କରିଦିଆଯିବ, ଭୁଲ କରି ତ କହିଦିଆଯିବ, କିନ୍ତୁ ଜୀବନରେ ତ ସବୁବେଳେ ହବ ନାହିଁ। ଆପଣମାନେ ଅନେକ ଆଗରେ ବସିଛନ୍ତି। ତେଣୁ ବ୍ୟକ୍ତି ସତ୍ତା ସେଇ ସବୁ ଆଧ୍ୟାତ୍ମିକ ଶକ୍ତିର ଚାପକୁ ସହ୍ୟ କରିପାରେ ନାହିଁ। ଡାକିଦେଲେ ଯେମିତି ସୁପ୍ରାମେଣ୍ଟାଲ ଫୋର୍ସ ଆସିକି ପହଞ୍ଚିଗଲା, ଆସନ୍ତାକାଲି ଆପଣ ପାଳନ କରିବେ, ସୁପ୍ରାମେଣ୍ଟାଲ ଫୋର୍ସ ଆସି ପହଞ୍ଚିଲା, କିନ୍ତୁ ତାକୁ ଯାହା ପାଇଁ ରଖିବେ ତାର ତ ଶକ୍ତି ନାହିଁ ତାକୁ ଗ୍ରହଣ କରିବା ପାଇଁ। Too weak. Truth born too soon might break the imperfect earth. ଭାଙ୍ଗିଦବ, ଖଣ୍ଡିଆ କରିଦବ, କିଛି ଆପଣ କରିପାରିବେନି। ତେଣୁ ତାକୁ ବିୟର କରିବ କିଏ ନା? ତେଣୁ ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will. କାଲି, ଆସନ୍ତାକାଲି ଆପଣ ପାଳନ କରିବେ ଡିସେମ୍ବର 5। କେବେ କଳ୍ପନା କରୁଛନ୍ତି ଶ୍ରୀ ଅରବିନ୍ଦ କିଏ ବୋଲିକି ଭାବିଛନ୍ତି? ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି, ଅମର। ସେ ଏଠି ମୃତ୍ୟୁ ସହିତ ସଙ୍ଗ, ହଁ, ମୃତ୍ୟୁକୁ ହଁ ମାରିଛନ୍ତି, ଡାଲିଜ୍ ହଁ ମାରିଛନ୍ତି। କାହିଁକି ନା ହେଉଛି ପ୍ରକୃତିର ଧାରା, ତାକୁ ସେ ସ୍ୱୀକାର କରିନେଲେ। କିନ୍ତୁ ପ୍ରକୃତିରେ ମୃତ୍ୟୁ ତାଙ୍କ ପାଖକୁ ଛୁଇଁବାକୁ ଯାଇପାରେନି। ଆପଣମାନେ କଣ କରୁଛନ୍ତି? ଆଜି ଯେମିତି ଦେଖିଲାକୁ ସେଠି ଲୋକ ଗୁଡା ବସିକିରି କାନ୍ଦୁଛନ୍ତି, କଣ ନା କିଏ ତାଙ୍କ ମା ମରିଗଲା। ଆମେ ମଧ୍ୟ 1950ରୁ ଆରମ୍ଭ କରି 2022 ଆପ୍ରୋକ୍ସିମେଟଲି 72 73 ବର୍ଷ ଗଲା ପରେ ମଧ୍ୟ ଧଳା ପିନ୍ଧିକିରି ଶୋକ କରୁଛୁ, କାନ୍ଦୁଛୁ ବସିକିରି, କଣ ନା ଶ୍ରୀ ଅରବିନ୍ଦ ଆମକୁ ଛାଡ଼ି ଦେଇକି ଚାଲିଗଲେ। Bogus nonsense. Sri Aurobindo is constantly among us, ଆମରି ପାଖରେ ଅଛନ୍ତି, and reveals himself to those who are ready to see and hear him. ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, ତାଙ୍କରି ଆଗରେ ସେ ନିଜକୁ ପ୍ରକାଶ କରୁଛନ୍ତି। ଯଦି ଆମ ପାଖରେ ପ୍ରକାଶ କରୁନାହାନ୍ତି, ଆମେ ଯୋଗ୍ୟ ନୁହଁ, ଶୁଣିବାକୁ ଦେଖିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଆମେ ପ୍ରସ୍ତୁତ ନୁହେଁ, ସେ କେମିତି କଣ ଆମକୁ ଦେଖାଦେବେ? ଜିନିଷଟା ଭାବିବା କଥା। ତେଣୁ ଏସବୁ ଆଧ୍ୟାତ୍ମିକ ଶକ୍ତିର ଚାପ ସହ୍ୟ କରିପାରେ ନାହିଁ ଫିଜିକାଲ ସେଇ ସବୁ ଅଭିଜ୍ଞତା ଯଥା body stone stillness, life's hushed trance, breathless might, calm of silent mind, ଏଇ ଯୋଉ ଗୁଡାକ ଆମେ ପଢିଲେ ବର୍ତ୍ତମାନ, ଶରୀରର ପ୍ରସ୍ତର ପ୍ରାୟ ସ୍ତବ୍ଧତା, ପ୍ରାଣର ମୌନ ସମାଧି ଅବସ୍ଥା, ନୀରବ ମନର ନିଶ୍ଚଳ ଶକ୍ତି, ପ୍ରଶାନ୍ତ ଅବସ୍ଥା, ଏଇ ଯୋଉ ଯାହାକୁ ଆମେ ସବୁ ପଢିଲେ, ତାହା ବେଶୀ କାଳ ରହିପାରିବ ନାହିଁ। ପ୍ରଥମେ ପ୍ରଥମେ ଯାଇକିରି ପହଞ୍ଚିବେ, କି ବଢିଆ ଲାଗିଲା, କି ଧ୍ୟାନଟା ହେଲା, ଗୋଟା ମାନେ କହିବା କଥା ବୋବାଲ ଧ୍ୟାନ ହେଇଗଲା। ଆପଣମାନେ ସବୁ କହନ୍ତିନି ସବୁ ଏଇଭଳିଆ ଶବ୍ଦ, ଆପଣ ମଧ୍ୟ ନ କହୁଛନ୍ତି, କାରଣ ଆପଣ ସାବିତ୍ରୀ ପଢିଲେଣି ତ, ତେଣୁ ଶବ୍ଦ ଗୁଡାକ ବାହାରିବନି। କିନ୍ତୁ ସେମାନେ କହନ୍ତି, ତାପରେ ଦିଥର ଯିବ, ତିନିଥର ଯିବ, ଆଉ ଦେଖାଦେବେନି। ଆରେ ତୋର ତ ବୋବାଲ ହଉଥିଲା, ସବୁ ତ ହେଇଯାଉଥିଲା, କଣ ହଉଥିଲା? ଆରେ ସେଦିନ ସିନା ହେଇଯାଉଥିଲା, ଆଜି କଣ ହଉଛି? କାହିଁ ବେକାର ସମୟ ନଷ୍ଟ କରିବି? ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେମିତି ରହିଛୁ, ଯେତିକି ଦିନ ରହିଛୁ ଆନନ୍ଦରେ କୁହ। ବହି କଣ ହଉଛି, କଣ ମାନେ ବଞ୍ଚିଥିବ ଯେତେ ଦିନ, ଉଜାଡୁଥିବ ବାପ ଧନ। ତ କିଏ ଯାଉଛି ଏତେ ଟେନସନ ନେଇକି ପଇସା ରୋଜଗାର କରି ଚଳିବା ପାଇଁ? ଏଇ ତ ଜୀବନ, ଏଇ ତ ଆକୁ ନେଇକି ବଞ୍ଚି। ସେ ସବୁ ସାଧାରଣ ଅଭିଜ୍ଞତା ନଥିଲେ ତାହା ବି ସ୍ଥାୟୀ ହୋଇ ରହିବା ପାଇଁ ଆହୁରି ଅଧିକ ବ୍ୟକ୍ତିଗତ ପ୍ରୟାସର ଆବଶ୍ୟକତା ଥିବ। ହଠାତ୍ ଯାଉଥିବ, ଟଙ୍କା ଗୁଡ଼ା ମିଳିଗଲା, ଆପଣ ତାକୁ କଣ କରିବେ? ସମ୍ଭାଳି ପାରିବେ କି? 2 କୋଟି ଟଙ୍କା, ତାପରେ ପାଗଳ ହେଇଯିବେ, ଜେଲକୁ ପଳେଇଯିବେ। କଣ, ମୁଁ ତ ଆରାମରେ ବୁଲୁଥିଲି, ଟଙ୍କା ରହିଲା, ରଖିବି କୋଉଠି, ରହିବି କୋଉଠି, ବ୍ୟାଙ୍କକୁ ଦୌଡ଼ିବେ, କୋଉଠି ରଖିବି, ଚୋର ପଶିବେ, ଇଏ କରିବେ, ପୋଲିସ ଆସିବେ, ଟାଣିକରି ଜେଲକୁ ନେବେ, ଏମିତି ସବୁ। ବରଂ ନ ପାଇଥିଲେ ଭଲ ହେଇଥାନ୍ତା। ସାଧାରଣ ଶକ୍ତି ଯଦି, ଅଭିଜ୍ଞତା ଯଦି ନଥିବ, ତାକୁ ସମ୍ଭାଳି ପାରିବେନି। ଯଦି କୌଣସି ପ୍ରକାର ଆଜି ଗୋଟେ ଭଲ ସ୍ୱପ୍ନ ଆପଣ ଦେଖିଥିଲେ, ଗୋଟେ ଭଲ ଗ୍ଲିମ୍ପସ ଦେଖିଥିଲେ, ତାକୁ ବୁଲି ବୁଲିକିରି ପଚାରିବେ। ଆଜି ସୁଭାଷ ଭାଇକି ପଚାରିବେ ତ କାଲି ନିରଜ ଭାଇକି ପଚାରିବେ, ତ କାଲି ଭାବି ଅପାକୁ ପଚାରିବେ, ତ କାଲି ମମତା ଅପାକୁ ପଚାରିବେ, କାଲି ଲଳିତ ଭାଇକି ପଚାରିବେ, କାଲି ଭବେଶକୁ ପଚାରିବେ, କାଲି ଅଜୟକୁ ପଚାରିବେ, କାଲି XYZକୁ ପଚାରିବେ। ଏକା କଥା। ସେଟା ତ ମୂଳରୁ କହିବା କଥା ନୁହେଁ ନା। ସେମାନେ, ମୁଁ ସେମାନଙ୍କୁ ଭାବୁଛି ଭାରି ପ୍ରାଜ୍ଞ ଲୋକ, ଇଂଲିଶ ଧାଡ଼ିଏ ପଢି ପାରୁନାହାନ୍ତି, କି ପ୍ରାଜ୍ଞ ଲୋକ ମୁଁ ବୁଝିପାରୁନି। ତାକୁ ଆପଣ ଗଲେ ବୁଝିବା ପାଇଁ ମହାପୁରୁ ଯୋଉ ଅମୂଲ୍ୟ ରତ୍ନ ଆପଣଙ୍କ ଆଗରେ ଦେଖେଇ ଦେଇଥିଲେ, କଳ୍ପନା କରିବା ଦରକାର, ଭାବିବା ଦରକାର। ତେଣୁ ସେ ରହିବନି, ଚାଲିଯିବ, ପ୍ରସ୍ତୁତ ହେଇନି। ଯୋଗ ପତ୍ରାବଳୀରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, କଣ ଲେଖୁଛନ୍ତି? ଏପରିକି ମହାନ ଉପଲବ୍ଧି ମାନେ ଆସିବା ସମ୍ଭବ ହୋଇପାରେ, ଯୋଉ ଯାହା ବର୍ତ୍ତମାନ ମୁଁ କହୁଥିଲି, ମହାନ ଯାହା କୁହନ୍ତି ଗ୍ରେଟ୍ ରିଅଲାଇଜେସନ୍ସ, ଏବଂ ଉଚ୍ଚସ୍ତରର ମହିମାପୂର୍ଣ୍ଣ ଆଲୋକ ତଥା ଆଧ୍ୟାତ୍ମିକ ଅନୁଭୂତି ମଧ୍ୟ ଆସିପାରେ। ଆସୁଥିବ, କିଛି ଅସୁବିଧା ନାହିଁ, ଆପଣ ଅନୁଭୂତି କରତେ ଆସିପାରେ, ତଥାପି ମଧ୍ୟ ସେଇ ଲକ୍ଷ୍ୟଟି ପ୍ରାପ୍ତି ନ ହୋଇପାରେ। ଆସିଲେ ଏତେ ରିଅଲାଇଜେସନ ଆସୁଛି, ଏତେ ଜିନିଷ ମୁଁ ଅନୁଭବ କରୁଛି, କିନ୍ତୁ ଏକ୍ସପିରିଏନ୍ସ ଆସୁଛି, କିନ୍ତୁ ଗୋଲଟା ପ୍ରାପ୍ତ ନ ହେଇପାରେ। ଯେପରି କହୁଛି ନା, ଋଗ୍ବେଦରେ ଲେଖା ହେଇଯାଇଛି, ଜଣେ ଯେତେବେଳେ ଶୃଙ୍ଗରୁ ଶୃଙ୍ଗ ଆରୋହଣ କରି ଚାଲିଥାଏ, ଋଗ୍ବେଦର କଥା, ସେତେବେଳେ କେତେ ଅଧିକ ଆରୋହଣ କରିବା ପାଇଁ ବାକି ଅଛି ତାହା ସ୍ପଷ୍ଟ ହୋଇଥାଏ। 100 ଷ୍ଟେପ୍ ଯିବାକୁ ପଡ଼ିବ। ଆପଣ ବସି ଭାବୁଛନ୍ତି ଆଜି 10 ଷ୍ଟେପ୍ ଚଢ଼ିବି, କାଲି 15 ଚଢ଼ିବି, ଏମିତି ହେଇକରି 4-5 ଦିନରେ 100 ଷ୍ଟେପ୍ ହେଇଯିବ। ଆରେ ସେ 10 ଷ୍ଟେପ୍ 15 ଷ୍ଟେପ୍ ଯାଇକି 4 ଦିନରେ 100 ଷ୍ଟେପ୍ ହେଇଯିବ ବୋଲିକି ଯୋଉ କାଲକୁଲେସନ କରିଛନ୍ତି, ସେ କାଲକୁଲେସନ ଅଯଥା କାଲକୁଲେସନ ନ କରିକି ଗୋଟିଏ ପାଦ ଆଗେ ଚାଲୁନାହାନ୍ତି, ତାପରେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ଚାଲିଲା ପରେ ତ 100 ପାଖରୁ ତ 2 ପାଦ କମିଗଲା, 98 ପର୍ଯ୍ୟନ୍ତ ଆସିଗଲେ। ଠିକ ସେଇଭଳିଆ କହୁଛନ୍ତି, ଋଗ୍ବେଦରେ ଲେଖା ହଉଛି, ଜଣେ ଯେତେବେଳେ ଶୃଙ୍ଗରୁ ଶୃଙ୍ଗ ଆରୋହଣ କରି ଚାଲିଥାଏ, ସେତେବେଳେ ସେ ଅଧିକ ଆରୋହଣ ପାଇଁ ଯେ କେତେ ବାକି ଅଛି ସେଥିପାଇଁ ସେ କଣ କରେ ନା ସ୍ପଷ୍ଟ ହେଇଯାଏ। ତେଣୁ ଏଥିରୁ କଣ ହଉଛି ଯେ ଯୋଉ ଆଲୋକମୟ ଅନୁଭୂତି ସବୁ କ୍ଷୀଣ ହୋଇ କେଉଁ ଆଡ଼େ ଲୀନ ହୋଇଯାଏ, ଯେପରି ଏକ ଚମତ୍କାର ସ୍ୱର୍ଣ୍ଣିମ ଦିବସଟି ଧୀରେ ଧୀରେ କଣ କହୁଛି ନା ଧୀରେ ଧୀରେ ମଳିନ ପଡ଼ିଯାଇ ପଶ୍ଚିମ ଆକାଶରେ ଅସ୍ତମିତ ହେଇଯାଏ, ଯାହା ଆମେ ଏବେ ଆଲୋଚନା କଲେ। ତେଣୁ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଖାଲି ଏମିତି ଯେ କରିଦେଲେ ଯେ ଇଏ ହେଇଯିବ, ଶୁଣିଦେଲେ ହେଇଯିବ, ଭାଷଣ ଦେଇଦେଲେ ହେଇଯିବ, ଲେଖିଦେଲେ ଭଳିଆ ହେଇଯିବ, କ୍ଲାସ ନେଇଗଲେ ସେଇଭଳିଆ ହେଇଯିବ, କିମ୍ବା ଯେମିତି ଆମେ ଯେମିତି ପାଗଳ ଭଳିଆ ବୁଲୁଛୁ, ସକାଳ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ମଧ୍ୟ ଖୋଲା ହେଇପାରିଲାନି, ବୁଲୁଛୁ, ଆସିକରି ବୁଲୁଛୁ, ଅନଲାଇନ ଦିଟା, ଅଫଲାଇନ ଦିଟା, ଇଏ ଦିଟା, ଶହ ଶହ କିଲୋମିଟର ବୁଲିକିରି ଯାହା କରୁଛୁ, ସେଗୁଡ଼ା କିଛି ନାହିଁ। ଭଗବାନ ଇଏ ହଉଛି ଭଗବାନଙ୍କର କାମ, ଏଥିରେ ମୋର କିଛି ଶକ୍ତି ନାହିଁ। ଏଇ ଜିନିଷ ଗୁଡାକ ପ୍ରଥମ ପ୍ରଥମେ ତ ଅହଙ୍କାର ଆସିବ, ଯାହା ହଉ ମୁଁ ଆଜି ଏତେ ଗୁଡା କରି ପକେଇଛି, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ମୋର ଶକ୍ତି ନାହିଁ, ଠିଆ ହେବା ପାଇଁ ଯାହାର 100 ଶକ୍ତି ନାହିଁ ସେ 100 କିଲୋମିଟର ଯିବ କେମିତି? ଏଇ ଜିନିଷ ଯେତେବେଳେ ଆସିକରି ପହଞ୍ଚିବ, ଏଇଭଳିଆ ଯେତେବେଳେ ଆସିବ, ସେତେବେଳେ ଜାଣିବେ ଟିକେ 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 ଯୋଗ୍ୟତା ଆସିଲାଣି, କରିନାହିଁ, ଯୋଗ୍ୟତା ଆସିଲାଣି। ମୁଁ କିଏ, ସିଏ କୁଆଡେ, କୋଉଠୁ ଆସିବ? ଏବେ ଯାଇକରି 100 କିଲୋମିଟର ଆସିକରି ପହଞ୍ଚୁଛି, ଦିଟା ଅନଲାଇନ ଦିଟା ଅଫଲାଇନ, ଗୋଟେ PTM join attend କରିସାରିଲୁଣି, ପୁଣି କାଲି ରାତି ସକାଳୁ ଉଠିକରି ଯିବେ, ସେ ଅପାଙ୍କ ଘରକୁ ଯିବେ ପୁନଃ, ଅପା ଅଛନ୍ତି ଆପଣଙ୍କ ପାଖରେ, ଗୋଟେ ଖାଇବାକୁ ଦେଇ ଦେଇ ତାଙ୍କ ପଇସା ସରିଗଲାଣି। ଯାହା ହଉ, ସେଠୁ ସେ କଣ କରୁଛନ୍ତି, ସେଇ ଯୋଉ ଅବସ୍ଥା ଭିତରକୁ ଆପଣ ଯେତେବେଳେ ଚିନ୍ତା କରିକି ଯାଉଛନ୍ତି, ସେତେବେଳର ଅବସ୍ଥାକୁ ଭାବି ଦେଖନ୍ତୁ ଯେ ଧୀରେ ଧୀରେ ଏଗୁଡ଼ା ଗୋଟାଏ ଦିନରେ ହେଇଯିବନି, ଏ ତ ପ୍ରଥମେ ପ୍ରଥମେ ରହିବ, ଅହଙ୍କାର ତ ରହିଛି, ଧୀରେ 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 ଜାଣିବେ, ଯିବେ। କାରଣ Rome was not built in a day, ଗୋଟାଏ ଦିନରେ ସେ ତିଆରି ହେଇନି, ଅନେକ ଯୁଗ ଅନେକ ଜନ୍ମ ଆପଣଙ୍କୁ ଯିବାକୁ ପଡିବ। ତେଣୁ why are you so much worried? ଚାଲନ୍ତୁ ହସି ହସିକା ଯିବା। ଯାହା ହଉ, ସେଇ ଯୋଉ ଚାରୋଟି ଲାଇନକୁ ତାକୁ ତର୍ଜମା କରିବା। The high and luminous tension breaks too soon, the body's stone stillness and the life's hushed trance, the breathless might and the calm of silent mind, or slowly they fell as sets a golden day. ସେ ଯାହାକୁ ଆମେ ପଢିଥିଲେ, ଯାହାକୁ ଆଲୋଚନା କରିଥିଲେ, ସେଇ ଜିନିଷ, ସେଇ ଚାରୋଟି ଲାଇନକୁ କେବଳ ଆମେ ଦେଖିବା। ଆଉ ଥରେ ତାକୁ ଦେଖୁଛି କଣ କହୁଛନ୍ତି, ଯୋଉ ଆମେ ପଢିଥିଲେ ତାକୁ ଆମେ କେବଳ ତାକୁ ଥରଟେ ଆନାଲିସିସ୍ କରିବା। ଶରୀରର ପ୍ରସ୍ତର ପ୍ରାୟ ସ୍ତବ୍ଧତା, ପ୍ରାଣୀର ମୌନ ସମାଧି ଅବସ୍ଥା, ମନର ଶାନ୍ତ ନିଶ୍ଚଳ ଅବସ୍ଥା ଏବଂ ପ୍ରାଣର ଅବସ୍ଥା ପ୍ରଶାନ୍ତ ଅବସ୍ଥା, ଏଇ ସବୁ ଯୋଉ ଜିନିଷ ସେ ଧୀରେ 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 କଣ କରୁଛନ୍ତି, ଅବକ୍ଷୟ ହଉଛନ୍ତି। ଉଚ୍ଚତର ଚାପକୁ ସହି ନପାରି ସେ ଅବକ୍ଷୟ ହଉଛନ୍ତି। ଯେମିତି ସୂର୍ଯ୍ୟଟା golden day sets a golden day, ଯେମିତି ସୂର୍ଯ୍ୟଟା ଅସ୍ତମିତ ହେଇଯାଉଛି। ଯାହା ହଉ, ସେଇ ଚାରୋଟି ଲାଇନକୁ ଟିକେ ପଢିବାକୁ ଚେଷ୍ଟା କରିବା।
When one comes into a deeper and higher state of consciousness, ଗଭୀର ଏବଂ ଉଚ୍ଚତର ଚେତନା ଭିତରକୁ ଜଣେ ପ୍ରବେଶ କଲେ, there is experienced a spontaneous uplifting of the being. ଯେମିତି ଲାଗୁଥିବ ଆପଣ ସତ୍ତାର ବହୁ ଉର୍ଦ୍ଧ୍ୱକୁ ଉଠି ଯାଉଛନ୍ତି, ଯେମିତି ସାଧନା କହୁଛନ୍ତି, ବହୁ ଉର୍ଦ୍ଧ୍ୱକୁ ଉଠି ଯାଉଛନ୍ତି। ଆଉ କଣ କରୁଛନ୍ତି? Uplifting of the body in all the parts. ଖାଲି ନୁହେଁ, ମନ, ପ୍ରାଣ, ଶରୀର, ଚୈତନ୍ୟ ସତ୍ତା ଏଇଭଳିଆ ଗୋଟେ ଉର୍ଦ୍ଧ୍ୱ ଲୋକରେ ଆସିକି ପହଞ୍ଚୁଛନ୍ତି। କେମିତି କଣ ଆସେ ମୁଁ ଜାଣିନି କି ମୋର କହିପାରିବିନି। ମୁଁ ଦିନେ ଏମିତି ବସିଥିଲି, ଗୋଟେ ଝିଅଟି ବାହା ହେଲା, ସେ ଯିଏ ବାହା ହେଲା, ଯୋଉ ପର୍ଯ୍ୟନ୍ତ ଯୋଉ ବାହାଘରକୁ ଯାଇଥିଲି, ସେଇ ଝିଅଟି ପାଖକୁ ଯାଇଥିଲି। ସିଏ ଦିନେ, ମୁଁ ଜାଣିନି, ମୁଁ ତାକୁ ବସିକି ସାବିତ୍ରୀ ପଢୁଛି, ଗୋଟେ ଗୋଟେ ରେକର୍ଡିଂରେ ମୁଁ କେମିତି ଅଛି ମୁଁ ଜାଣିନି। ସିଏ କଣ କଲା, ଦୌଡ଼ିଲା ମୋ ପଛପଟରେ ଦିନେ ଠିଆ ହେଲା ବହୁତ ସମୟ। ମୁଁ କହିପାରିବିନି କେତେ ସମୟ ଠିଆ ହେଇଛି, ସେ କଣ କରୁଥିଲା ମୁଁ କହିପାରିବିନି। କାମ ସରିଯାଇ ସାରିଲା ପରେ ସିଏ ଆସିକି ସବୁ ତାର ଯୋଉ ପିଉସୀ ଫିଉସୀ ଥିଲା ତାକୁ ଯାଇକିରି ବସିକିରି କହୁଛି କଣ ନା, ମୁଁ ଦେଖିଲି ସୁଭାଷ ଭାଇ ଉପରକୁ ଉଠି ଯାଉଛନ୍ତି। ମୁଁ ନିଜେ ବି କେବେ ମୁଁ ଅନୁଭବ କରିନି ଏ ଜିନିଷ କେବେ ନାହିଁ। ଝିଅଟି ବାହା ହେଇଗଲାଣି, ଆଜି ବୋଧେ ତାର 5-6 ଦିନ ହବ, 30 ତାରିଖରେ ବାହାଘର ହେଇଗଲା। ଏମାନେ ସବୁ ଅପା ମାନେ ଯାଇକି ତାଙ୍କ ଭୋଜି ବୋଧେ କାଲି ଖାଇକିରି ଆସିଥିବେ। ଯାହା ହଉ, ସେ ମାନେ ମୁଁ କେବେ ଚିନ୍ତା କରିନି। ଏଇ ହଉଛି ସବୁ ଗୋଟେ ଗୋଟେ ଅବସ୍ଥା। ଡିପର କନସିୟସନେସ୍ ମାନେ ଏଇଭଳିଆ ଅବସ୍ଥା। ନିଜେ ମଧ୍ୟ ଜାଣିନଥିବେ କିଛି କଣ ହଉଥିବ, ଯଦି ହଉଥିବ କିଏ ଦେଖୁଥିବ ସେଟା ଅଲଗା କଥା, କିନ୍ତୁ that is enough. ଆପଣ ଭାବନ୍ତୁନି, ଇଏ ହଉଛି ଗୋଟିଏ ମାତ୍ର ଅୟମ ଆରମ୍ଭ, ଯୋଉଠି ଯାତ୍ରା ଆରମ୍ଭ ହେଇଯାଇଛି। ମାନେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ବର୍ତ୍ତମାନ କଣ କରୁଛନ୍ତି ନା ଫର୍ମ କିଣୁଛନ୍ତି, ଇଲିଜିବୁଲ ଫର୍ମ ପକେଇବା ପାଇଁ। ତାପରେ କଣ ପରୀକ୍ଷା ଦେବେ, ରେଜଲ୍ଟ ବାହାରିବ, ତାପରେ ଯିବେ ପଢିବେ, ସେ କଣ ହବ କଣ ନାହିଁ, ମାନେ is a long story. The physical body finds its habitual restlessness. ଶରୀର ଅଛି ଅସ୍ଥିର ହେଇ ଉଠିବ, restlessness yielding to a solid calm which begins in its members. ସେଇ ଯୋଉ ଧୀର ସ୍ଥିର ହେଇଯିବେ, ଯୋଉ ନୀରବତା ଆସିଯିବ, ଯୋଉ ପ୍ରଶାନ୍ତି ଆସିବ, ୟାକୁ ଫିଜିକାଲ ମାଇଣ୍ଡ ସହିପାରିବନି। ଯୋଉଟା ଆସୁଛି ତାକୁ ଦେଖିବା ପାଇଁ ସେ ହଉଛି ରେଷ୍ଟଲେସ୍, ସହିପାରିବନି। ଆଉ କଣ କହୁଛନ୍ତି? The constant outward movements of the life force gets folded back. ଯୋଉ ଜୀବନ ପ୍ରାଣ ସତ୍ତାର ଯୋଉ କାରନାମା, folded back as it were and gather themselves into inward in a state of immobility. ସେ ଦିନକୁ ଦିନ ଅପସରେଇ ଆଣିବ, ଇମୋବିଲିଟି, ଯେମିତି ଫୋଲ୍ଡିଂ କରିଦବ, ଯୋଉ ଫୋଲ୍ଡିଂ ହେଇଥିଲା ବର୍ତ୍ତମାନ ସେ ତାକୁ ନିଜକୁ ଅରିଜିନାଲ ଅବସ୍ଥାକୁ ଆସିବ। ତାପରେ ମାଇଣ୍ଡର ଅବସ୍ଥା କଣ ହବ? Occupied with never ending thoughts, ବହୁତ ଚିନ୍ତା କରୁଛି, ସେ ଚିନ୍ତାକୁ ଛାଡିକିରି ମନ ବଞ୍ଚି ପାରିବ ନାହିଁ। ସେ କଣ କରିବ? And dissipating itself in helplessly running with senses. ତାରି ଦ୍ୱାରା ସେ ଯୋଉ ଇନ୍ଦ୍ରିୟଗତ କାରବାର, ଯୋଉ ମନ ଭାବନା, ତାକୁ ସେ କେବେ ଛାଡି ପାରିବ ନାହିଁ। ଏବଂ ତାରି ଦ୍ୱାରା ଇନ୍ଦ୍ରିୟତା ଯୋଉ ପରିଚାଳିତ ହଉଛି, ବିକମ୍ସ କ୍ୱାଇଟ୍, ଶାନ୍ତ ହେଇଯାଏ। Its movements get steadied. ଗତି ମଧ୍ୟ କଣ କରିବ ନା ଧୀର ସ୍ଥିର ଶାନ୍ତ ସ୍ନିଗ୍ଧ ହେଇଯିବ। And with it the movement of the life that supports it. ଧୀରେ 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 ଦେଖିବା ପ୍ରାଣଶକ୍ତି ମଧ୍ୟ ଧୀରେ ଧୀରେ ନିଷ୍ପ୍ରଭ ହେବା ଆରମ୍ଭ କରିବ ଏବଂ ନୀରବ ହେବା ଆରମ୍ଭ କରିବ। A quieted mind automatically reduces. ସେତେବେଳେ ଯୋଉ ନୀରବତା ସେ ଧୀରେ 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 କମି ଆସିବ। And thins. The action of practically ceases to make itself felt in the conditions of the deep silence. ସେ ଯୋଉ ଗଭୀରତା, ସେ ଗଭୀର ନୀରବତା ଆସିବା ନ ଆସିବା ପର୍ଯ୍ୟନ୍ତ ଯାହା ଟିକେ ଟିକେ ଆସିଥିଲା, ସେ ସବୁ ଧୀରେ ଧୀରେ ତାର ଅବକ୍ଷୟ ହେବା ଆରମ୍ଭ କରିବ। But all these states don't stay permanently. ଯୋଉଗୁଡ଼ା ଆସୁଛି ଦେଖୁଛନ୍ତି, କହୁଛନ୍ତି ହଁ ଯାହା ହଉ ବହୁତ ଶୀଘ୍ର ମୋର ସିଦ୍ଧି ହେଇଗଲା, ବହୁତ ପୁଣ୍ୟ ହେଇଗଲା, ବହୁତ ଶୀଘ୍ର ଆଚିଭ୍ କରିଗଲି, କିଛି ପାଇଲି। ସେଗୁଡ଼ାକ ବହୁତ ଦିନ ଅଧିକ ଦିନ ରହେ ନାହିଁ। କଣ କରିବ ସେ ଲେଖୁଛନ୍ତି ଶବ୍ଦ ଗୁଡ଼ା, ବଟ୍ ଅଲ୍ these states, ଏଇ ଯୋଉ ଅବସ୍ଥା ଗୁଡାକ, don't stay permanently, ସବୁଦିନ ପାଇଁ ରହିବନି, ଅଧିକ ଦିନ ପାଇଁ ରହିବନି, ଚିରକାଳ ପାଇଁ ରହିବନି। At least till they are normalized to natural conditions. ତେଣୁ କଣ ହବ? ନ୍ୟାଚୁରାଲ କଣ୍ଡିସନ ପର୍ଯ୍ୟନ୍ତ ସେମାନେ ନର୍ମାଲାଇଜ ହେଇଯିବେ, ବହୁତ ଦିନ ରହିବେ ନାହିଁ। ଯୋଉ ଆବନର୍ମାଲିଟି ରହିବ, ରହିବ ନାହିଁ, ଅଧିକ ଦିନ ରହିବ ନାହିଁ। ଦ ଅପଲିଫ୍ଟିଂ ସୁପରନ୍ୟାଚୁରାଲ ଟେନସନ ଯୋଉଗୁଡାକ ଆସୁଛି, that pervades during such periods can't be supported by the system of for long. ଯୋଉଗୁଡାକ ଆସୁଛି, ଯେମିତି କହିଲାନି, ଶକ୍ତି ଗୁଡାକ ଆସୁଛି, ଯୋଉ ଗ୍ରହଣ କରୁଛନ୍ତି, ତାକୁ ଦେଖୁଛନ୍ତି, ଇଏ ଜିନିଷ ଗୁଡାକୁ ପ୍ରାପ୍ତ କରୁଛନ୍ତି, କିନ୍ତୁ ଅଧିକ ଦିନ ରଖିପାରିବେ ନାହିଁ, ରହିବ ନାହିଁ, ଆସିବ ନାହିଁ, କାରଣ ପ୍ରସ୍ତୁତ ହେଇନି, ସେ ବାରମ୍ବାର ଆସି ରହିବ କୋଉଠି? ମନେ କରନ୍ତୁ ଆପଣ ଗୋଟେ ସପକିପର ଦୋକାନ କରିଛନ୍ତି, ସେଠୁ ଆସୁଛନ୍ତି ଜଣେ ସପ୍ଲାୟର ଆସିକି ପହଞ୍ଚୁଛି। ପ୍ରଥମ ପ୍ରଥମେ ଆସିକି ଦେଖିବ ଗୋଟେ ନୂଆ ଚିକା ଚକାଚକ ଭଲ ଜାଗାରେ ଗୋଟେ ଜିନିଷ କରୁଛନ୍ତି, ତା ପ୍ରଡକ୍ଟ ପଳେଇ ଆଣିକି ଫୋପାଡ଼ି ଦେଇକି ପଳେଇବ, ବାକି ଦେଇକି ଆସିକି ପଳେଇବ, ତମେ ଯାଅ, 7 ଦିନ ପରେ କି 15 ଦିନ ପରେ ପଇସା ଆସି ନେବି, ଗଲା ସରିଲା। 15 ଦିନ ପରେ ଯାଇକି 7 ଦିନ ପରେ ଦେଖିଲା ବେଳକୁ ପ୍ରଡକ୍ଟଟା ଭଲ ଚାଲୁନି, ଅଳ୍ପ ବିକ୍ରି ହେଉଛି। 15 ଦିନ ପରେ ଯାଇକି ପହଞ୍ଚିଲା ବେଳକୁ ପ୍ରଡକ୍ଟ ଗୁଡ଼ା ସେମିତି ଥୁଆ ହେଇଛି, ପଇସା ପେମେଣ୍ଟ କରିପାରୁନି। ତାପରେ କହିବ ନା ମୁଁ ଆଉ ପୁଳାଏ ପ୍ରଡକ୍ଟ ଆଣିକି ଜମା କରିବି। Is it possible? ଦବ କି? ତାକୁ ତ ଆପଣ ପଇସା ଦେଇପାରିବେନି, ସେ ଆଣିକି ଜମା କରିବ କାହିଁକି? ତ ବିକ୍ରି ହଉନି, ଆଧାର ନାହିଁ, ବେସ୍ ନାହିଁ, ମାର୍କେଟ ନାହିଁ, ମାର୍କେଟିଂ କଣ୍ଡିସନ ନାହିଁ।
ଲୋକଙ୍କର ବାଇଂ ୱିଲିଂନେସ୍, ମାନେ ଇଚ୍ଛା କରୁନାହିଁ, କିଣୁନାହାନ୍ତି ବା ଯାହା ଚାଲିଛି ବହୁତ ଡିମ୍। ଠିକ ସେଇଭଳିଆ ଏଠି ଯାହା ଆସିକରି ପହଞ୍ଚୁଛି, ଆମର ଶକ୍ତିର ଅବସ୍ଥା ହଉଛି ଏଇଆ। ତେଣୁ ସେ ଆସିବନି। କାହିଁକି ଆସିବ? ବରଂ ଯାହା ଦେଇଛି ତାକୁ ଫେରେଇ ନେବା ପାଇଁ ଚିନ୍ତା କରିବ, ନଚେତ ତାକୁ କଣ କରିବ, ତା ପଇସା କେମିତି ଆଦାୟ କରିବ ସେଇ କଥା ଚିନ୍ତା କରିବ। ତମେ ସିନା ବିକ୍ରି କରିପାରୁନ, କିନ୍ତୁ ଦୁନିଆରେ ଆଉ ତ ଅନ୍ୟ ଦୋକାନ ଅଛି, ତାକୁ ଆମେ ସପ୍ଲାଇ କରିପାରୁନୁ। କାହିଁ ତମ ପାଖରେ ଗୋଟେ ଜିନିଷ ଗୁଡାକ ବେକାର ବାକି କରିକି ଆମେ ପକେଇବୁ? ତାର ତ conditions you have to take care. ତାପରେ ପୁନର୍ବାର କହୁଛନ୍ତି, can't be supported by the system for long. ଅଧିକ ସମୟ ପର୍ଯ୍ୟନ୍ତ ତାକୁ ଧରିପାରିବେ ନାହିଁ। The constitution is accustomed to the lesser voltage. ଚିନ୍ତା କରି ଦେଖନ୍ତୁ, ଗୋଟେ ଛୋଟିଆ ପ୍ଲଗଟାଏ ଅଛି, ତା ଦେହରେ ଗୋଟେ ବଲ୍ବଟା ଜଳିବା ପାଇଁ ଯେତିକି ହବ ସେଇ ଅନୁପାତରେ ଆପଣ ଗୋଟେ ମାନେ କଣ କରିବେ, ତା ଦେହରେ ଗୋଟେ ଗେଞ୍ଜିବେ, ପ୍ଲଗଟାଏ ଗେଞ୍ଜିବେ। କିନ୍ତୁ ତାକୁ ଛାଡ଼ିକିରି ଆପଣ କଣ କରୁଛନ୍ତି, ପୁରା ମାନେ ତାର ମାନେ ଗୋଟେ ମିନିମମ୍ ଭୋଲ୍ଟେଜ ପୁରା କାମ କରିବ, 220 ଭୋଲ୍ଟର। ଆପଣ 1000 ଭୋଲ୍ଟ ଆଣିଲା ଭଳି ତାକୁ ଯେତେବେଳେ ଯାଇକି ଲଗେଇଦେବେ, ସେ କଣ କରିବ? ସାଙ୍ଗେ ସାଙ୍ଗେ ଫ୍ୟୁଜ ପଳେଇବ, ଘର ପୁରା ପୋଡ଼ି ପାଡ଼ି ଯିବ ଆଉ କଣ। ଠିକ ସେଇ ଅବସ୍ଥା ସେ କହୁଛନ୍ତି, constitution is accustomed to a lesser voltage. କମ ଭୋଲ୍ଟେଜକୁ ସହିପାରିଲା ଭଳିଆ ତାର ଶକ୍ତି ଅଛି। Either it snaps suddenly or gradually weakens and passes. ଫଟ କରି ଫ୍ୟୁଜ ପଳେଇବ, ନଚେତ କଣ ହବ? ଯଦି ଫ୍ୟୁଜ ନ ଯିବ ତାହେଲେ କୋଉଠି ପୋଡ଼ି ପାଡ଼ି ପକେଇବ, କଣ କଣ ହବ, ସବୁ ମେଲ୍ଟ କରିଯିବ। ଏଠି ହଉଛି ସେଇଭଳିଆ ଅବସ୍ଥା ହେଇଛି। ଯଦି ସେ ଶକ୍ତି ଗୁଡାକ ଆସିକିରି ପହଞ୍ଚିଯାଏ, ତାକୁ ଯଦି ଗ୍ରହଣଶୀଳତା ନଥିବ ତାହେଲେ ଅସୁବିଧା ହେଇଯିବ। ସେଇଥିପାଇଁ ଆଜି ଯୋଉ ଆସନ୍ତାକାଲି ଯୋଉ ଦିନଟାକୁ ଆପଣ ପାଳନ କରୁଛନ୍ତି, ସେ ଶକ୍ତି ଯଦି ତାକୁ ଛାଡ଼ି ଦେଇଥାନ୍ତା, ସେ କଣ କୋଉଠି ନା ପୃଥିବୀଟାକୁ ଫ୍ୟୁଜ କରିଦେଇଥାନ୍ତା। Truth born too soon might break the imperfect earth. ତେଣୁ ତାକୁ କଣ କରିବାକୁ ପଡିବ? ଏତେ ଭୋଲ୍ଟେଜର ପାଇଁ ତା ପାଇଁ ସିଷ୍ଟମ ତିଆରି କରିବାକୁ ପଡିବ, ତାପରେ ପ୍ଲଗଟା ଗେଞ୍ଜିବାକୁ ପଡିବ। ସେ ଠିକ ଅଛି, ସେ କାମ କରିବ। ଆଉ ୟା ପାଇଁ ଡିଜାଇନ ହେଇଛି 220 ଭୋଲ୍ଟେଜର, ଆପଣ ତାକୁ 1100 ଭୋଲ୍ଟର ଯଦି ନେଇକରି ଗେଞ୍ଜୁଛନ୍ତି, ସେଟା କଣ ହବ? ସେଇଭଳିଆ ଅବସ୍ଥା। ତେଣୁ ଆମର ଏ ପୃଥିବୀଟା ପ୍ରସ୍ତୁତ ହେଇନାହିଁ, ତା ଉପରେ ତ ସୁପ୍ରାମେଣ୍ଟାଲ ଫୋର୍ସ, ତେଣୁ କେମିତି କଣ ସମ୍ଭାଳିବ? ସେଥିପାଇଁ ପ୍ରଭୁ କଣ କଲେ ନା ନିଜେ ତାକୁ ଛାଡ଼ିଲେ, ପ୍ରାଣବଳି ଦେବାକୁ ପଡିଲା। ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ, ଇଚ୍ଛା ମୃତ୍ୟୁ। ତେଣୁ କଣ କରିବାକୁ ପଡିବ? ଇଚ୍ଛା ମୃତ୍ୟୁ ଯେତେବେଳେ ଆରମ୍ଭ ହେଇଥିଲା କୋଉଠି, ଯେତେବେଳେ ପିତାମହ ଭୀଷ୍ମଙ୍କ କେସ୍ ହେଇଥିଲା, ସେଟା ବୁମେରାଙ୍ଗ ହେଇଗଲା। ଇଚ୍ଛା ନ କରିକିରି ମଧ୍ୟ, ଇଚ୍ଛା ନାହିଁ ବଞ୍ଚିବାକୁ, କିନ୍ତୁ ମରି ବି ପାରୁନାହାନ୍ତି, ଶରଶଯ୍ୟାରେ ପଡିକି ରହିଛନ୍ତି। ଆପଣଙ୍କର ଏଠି ପ୍ରୋବ୍ଲେମ କଣ ହେଇଛି? ଏଠି ଭଗବାନଙ୍କର ଯୋଉ ଶ୍ରୀ ଅରବିନ୍ଦଙ୍କର ଯୋଉ ଇଚ୍ଛା ମୃତ୍ୟୁ, ଡାଏଡ୍ ଆଟ୍ will, ତାହା କଣ କଲା? ଏଠି ସେଭ୍ଡ, ସୁରକ୍ଷା ଦେଲା, ରକ୍ଷା କଲା, ପୃଥିବୀଟାକୁ ରକ୍ଷା କରିଦେଲା। କାରଣ ସେ ନିଜ ପାଇଁ, ସେଥିପାଇଁ କହିଲେ ମୁଁ ନିଜ ପାଇଁ କିଛି କରିବାକୁ ଆସିନି, ନିଜ ପାଇଁ କିଛି ମାରିବାକୁ ଆସିନି। ଯଦି ମୁଁ ନିଜ ପାଇଁ କିଛି କରିବାର ଥାନ୍ତା ତାହେଲେ story would be something different. ତେଣୁ ମୁଁ ନିଜ ପାଇଁ ମୁଁ ଏଠି କିଛି କରିବାକୁ ଆସିନି। That is what the story. ଏଇ ହେଉଛି ଭଗବାନଙ୍କର ସତ୍ୟ। ତେଣୁ ସେ କଣ କଲେ? ଡାଏଡ୍ ଆଟ୍ will ଯୋଉ ଜିନିଷ କହୁଛନ୍ତି, ଯୋଉଟା କାଲି ଆପଣ ପାଳନ କରିବାକୁ ଯାଉଛନ୍ତି, ସେଇ ଜିନିଷ ଏଇ ପୃଥିବୀ ଏପର୍ଯ୍ୟନ୍ତ 1950 ମସିହାରେ ମଧ୍ୟ ପ୍ରସ୍ତୁତ ହେଇନଥିଲା। ବାୟୁମଣ୍ଡଳରେ କାମ କରୁଛି, ବାତାବରଣରେ କାମ କରୁଛି, ନିଶ୍ୱାସ ପ୍ରଶ୍ୱାସରେ ଆପଣ ସେ ଶକ୍ତିକୁ ନେଉଛନ୍ତି, ତଥାପି ମଧ୍ୟ ପୃଥିବୀ କାମ କରୁଛି। ଇନିସିଆଲି ସେଇ ଯୋଉ ଶକ୍ତି, ସେଇ ଯୋଉ ଉତ୍ସାହ, ମଜା ଲାଗୁଥିଲା, ଆପଣ ଆସିକିରି ପହଞ୍ଚିଲେ, ସବୁ ଯାକ ଆସୁଥିଲା, କିନ୍ତୁ ଧୀରେ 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 ଫେଡ୍ କରିଯାଉଛି, ରଖିପାରୁନାହାନ୍ତି। ଯାହା ହଉ, ଅନ୍ତତଃ ପ୍ରୟାସ କରୁଛନ୍ତି। It is a big step. ଏଇ ପ୍ରୟାସ ଜାରି ରଖିବା, ନିଶ୍ଚିତ ଭାବରେ ଯିବା। କେତେ ଜନ୍ମ ଲାଗିବ ଆମେ ତାହା କହିପାରିବାନି, କୋଉଠି ଶେଷ ତାହା କହିପାରିବାନି, ଆରମ୍ଭ ମଧ୍ୟ କୋଉଠାରୁ ତାହା ମଧ୍ୟ ଆମର ମନେ ନାହିଁ। ଆମେ ସେଭଳିଆ ଜାତସ୍ମର ହେଇନୁ କି ସେଇଭଳିଆ ମଧ୍ୟ ସଚେତନାର ଅଧିକାରୀ ହେଇନୁ। ଅନ୍ତତଃ ପ୍ରୟାସ କରୁଛନ୍ତି। ସେ ଜଣକୁ କହିଯିବାନି ଯେ ଆପଣଙ୍କର ହଉନି ମୋର ହେଇଯାଉଛି, ତା ନୁହେଁ। ଇଏ ହଉଛି ଯୁଗର ସମସ୍ୟା ଯାହାକୁ ନେଇକରି ଆମେ ଯାଉଛୁ। ଅନ୍ୟମାନେ ଜାଣିନାହାନ୍ତି, ଅନ୍ତତଃ ଆପଣମାନେ ଜାଣିଛନ୍ତି, ଏଠି ବସୁଛନ୍ତି, ବୁଲୁଛନ୍ତି, ସବୁ ଯାକ ଠିକ ଅଛି, କିନ୍ତୁ ସଚେତନ ହେଇକରି ଯିବା। ଆସନ୍ତାକାଲିର ଦର୍ଶନ ଦିନ ତାକୁ ପାଳନ କରିବେ। ପାଳନ କରିସାରିଲା ପରେ ଅନ୍ତତଃ ଭାବି ଦେଖିବା ତାପରେ କଣ ହେଇଯାଇପାରିବ। ସମୟର ଇଶାରା, ଆଜି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ।